ଆଇଁଷ ଛାଡ଼ି ପାରିବିନି, ତେଣୁ ଏକାଥରେ ପିଣ୍ଡଦାନ କାମଟା ସାରିଦେବି ଆଉ।
ଏ ତୁ ବାପାଙ୍କର ଏଇନେ ଯୋଉ ଅବସ୍ଥା, ତାକୁ କଣ ବଞ୍ଚେଇ ଥାଉ ଥାଉ ମାରିଦବ ନା କଣ?
ହଁ।
ଥାଉ ଥାଉ ଥାଉ, ଆଉ କରେଇକି ଛୁଇଁନା। ବାପୁକୁ ବଞ୍ଚେଇକି ରଖିବୁ ତୁ?
ହୁଁ।
ବାପୁକୁ ବଞ୍ଚେଇକି ରଖିବୁ ନା ଆଉ?
ହଲିଲା ଲୋ।
ନିତି ମାଛ ମାଂସ କରିକି ଖାଉଛ, ଏ ବିଧାନ ପଡିଛି, ମତେ ଟିକେ ପଚାରୁନା କେହି।
ତୁ ଖାଇକି ହଜମ କରିପାରୁନୁ ଶଳା, ଘର ଦ୍ୱାର ଝାଡ଼ାରେ ଭର୍ତ୍ତି।
ମୁଁ ଦେଖିବି ବୋଲି ମାଛ ମାଂସ କଣ୍ଟାକୁ ସବୁ ଆଣିକି ମୋରି ଆଗରେ ଢାଳୁଛନ୍ତି। ଆଉ ଏ ହଲୁରି କୋଉଠି ହେଲା? ବାପୁକୁ ବଞ୍ଚେଇକି ରଖିବୁ ତୁ?
ବାପା, ବାପା, ମୁଁ ଭାବୁଛି ତମର ଖରାପ ସମୟ ଚାଲିଛି।
ବାପୁକୁ ବଞ୍ଚେଇକି ରଖିବୁ ହଲୁରି?
ତମେ ଗୋଟେ କାମ କର, ତମ ଜାତକଟା ମତେ ଦିଅ, ମୁଁ ଦେଖିଦେବି।
ତୋ ବୋପା 14 ପୁରୁଷରେ କେହି ଜାତକ ଦେଖିଥିଲେ ନା?
ବାସ୍, ମୁଁ ତ ସେଇ କଥା କହୁଛି। ମୋ ବୋପା 14 ପୁରୁଷରେ କେହି କେବେ ଜାତକ ଦେଖିନାହାନ୍ତି, ତମେ କେମିତି ଦେଖ? ତେଣୁ ମୁଁ ଭାବୁଛି ତମର ଗ୍ରହ ଖରାପ ପଡ଼ିଛି, କୋଉ ବ୍ରାହ୍ମଣ ଫ୍ରାହ୍ମଣ ଡାକିକି ଟିକେ ପୂଜା ପାଠ କରେଇଦବା ଆଉ।
ଏ ତୁ ସେ ପୂଜା ପାଠରୁ କଣ ମିଳିବ?
କାଇଁ?
ଆଲୋ ଲୋକେ କୁହନ୍ତି କର୍ମ ଘେନି ଫଳ।
ହଁ, ଫଳ।
ତମେ ଯଦି ଭଲ କର୍ମ କରିଥିବ ତମକୁ ଭଲ ଫଳ ମିଳିବ, ଆଉ ଯଦି ଖରାପ କର୍ମ କରିଥିବ ତମକୁ ଖରାପ ଫଳ ମିଳିବ।
ହଁ।
ବାପା ସେମିତି ଖରାପ କାମ କିଛି କରିଛନ୍ତି କି? ଆମ ଦି ଜଣଙ୍କରେ ମାନି ଯାଉନାହାନ୍ତି।
ତୋ
ପାଟି ଅଖାଡୁଆ କରନା ମା।
ମା ମରୁ, କଣ କହିଲୁ? ମୁଁ ଖରାପ କର୍ମ କରିଛି, ଖରାପ ଫଳ ପାଉଛି, ଫଳ ପାଉଛି।
ହଁ, ଫଳ ପାଉଛୁ। ଏ ପୁଣି ପାଟି ଅଖାଡୁଆ କଲା।
ମୁଁ ଖରାପ କର୍ମ କରିଛି, ଫଳ ପାଉଛି।
ହଁ, କଣ?
କଣ ଭାବୁଛ ମତେ ଘରୁ ବିଦା କରିଦେଇକି ଏ ଘରେ ହେ ପେ ପେ ହବ? ଏ
ତା ଚାଲିକୁ ଦେଖ,
ଆଇନ କାନୁନ ମାଲୁମ ଅଛି।
କଣ ଆଇନ କାନୁନ?
ଯଦି ବାପ ମାଙ୍କୁ ଖାଇବା ପିଇବାକୁ ନ ଦବ, ତାଙ୍କ ସେବା ଯତ୍ନ ନ କରିବ, ତାହେଲେ ଇଏ ଘରେ ତ ନା, ଇଏ ସମ୍ପତ୍ତି ସମ୍ପତ୍ତି
ହଁ ହଁ।
ହୁଁ,
ଏ ଘରେ ମୁଁ ରଖେଇଦେବିନି। କୋଉଠି ରହିବ?
ହଁ,
କୋଉଠି ରହିବ? ହେ ହେ ଛେ ଛେ ହବ, କୋଉଠି ରହିବ?
ତୁ ଦ୍ୱିତୀୟ ନବୀନ ପଟ୍ଟନାୟକ ହବୁ ଆଉ ନୂଆ ଆଇନ କାଢିବୁ ଆଉ।
ହଉ, ମୁଁ ଯଦି ଟିକେ ଥାନାରୁ ଫେରି ଆସେ, ତାପରେ ଜାଣିପାରିବୁ ମତେ ଆଇନ କାନୁନ ମାଲୁମ ଅଛି କି ନାହିଁ।
ହଁ, ଜାଣିପାରିବୁ।
ବାଛା, ମୁଁ ରହିବିନି, ମୁଁ ରହିବିନି।
ଯା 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 ଯା।
ବାପା ସେ ଷ୍ଟୋଭଟା ନେଇ କୁଆଡେ ଯାଉଛନ୍ତି? ଆଜି ଗ୍ୟାସ୍ ସରିଯାଇଛି, ମୁଁ ରାନ୍ଧିବି କୋଉଥିରେ? ରଖନ୍ତୁ, ନହେଲେ ହାତରୁ ଛଡେଇ।
ବାପା, ବାପା, ଶ୍ୱଶୁର ହାତରୁ ବୋହୂଟା ଛଡେଇ ନବ, ଏଇଟା କଣ ଭଲ କଥା? ଦେଇ ଦଉନ
କାହିଁକି ବୋଉକୁ କହୁନୁ ଦି ଧକ୍କା ପକେଇକି ଛଟେଇ ନେଇ?
ନା, ଧକ୍କା କାଇଁ ମାରିବ?
ହଉ, ଏଇ
ହାଣ୍ଡି ସେ ବୋତଲ
ଏଟାକୁ ଦେବିନି, ଏଟାକୁ ମୁଁ ପାଇକି ଆଣିଥିଲି।
ଆଉ ଖଡ଼ିକା, ଖଡ଼ିକା।
ଇଏ ଖଡ଼ିକା ଦେବି।
ଖଡ଼ିକା କାହିଁକି ଦବୁନି? ହେଁ,
ତୋ ଭଳି କୁଳାଙ୍ଗାର ପୁଅ ଆଉ ଇଏ ହଲୁରି ବୋହୂର ସ୍ମୃତି ରକ୍ଷା କରିବା ପାଇଁ ଏଟାକୁ ନିଆଁରେ ତତେଇକି ମୋ ପଛପଟରେ ମୁଁ ଚେକ୍ କରିବି।
ହଁ,
ନାଇଁ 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 ନାଇଁ, ଆଉ ନିଜେ ନିଜେ ଚେକ ନେବାକୁ ହବନି। ତମେ ସେ ପ୍ରଳୟ ପଚାଶ କଥାରେ ପଡି ଜୀବନରେ ସବୁ କି କି କୁକର୍ମ କରିଛ, ତା ଲୋକ ଅପେକ୍ଷା ତ ଚେକ ଦେଇ କଥା ଆଦାୟ କରିବ।
ଆମେ ବାପ ପୁଅର ଆମର ଭିନ୍ନ ହେଇଯାଇଛୁ। ଏଇ ପୁଅର ବୋହୂର ପଡ଼ିଛି ଏଇ ଆଠିକା ଡିକ୍ଚି ଷ୍ଟୋଭ, ମୋର ଏଇ ଖଡ଼ିକା। କଣ କହିଦେଖି ଅଛି କହିଦେଖି ଯା।
ଆମ କାହ୍ନା କଥା ଜଗିବାକୁ ଯିବା ପାଇଁ କାହ୍ନାର ବାପା ମା ତମ ହାତରେ ଯୋଉ ନିମନ୍ତ୍ରଣ ପତ୍ର ପଠେଇଥିଲେ ଆମ ଗାଁ ଲୋକକୁ ଦେବା ପାଇଁ, କାହାକୁ ଦେଇଛ? କାହାକୁ ଦେଇଛ?
ମୁଁ କାହାକୁ ଦେଇନି।
ତୋର ମନେ ନାହିଁ କି?
ଦେଇଛି ନା ଦେଇଛି।
ହଁ, ଦେଇଛୁ। କାହାକୁ ଦେଇଛୁ?
ଯଦି ନ ଦେଇଛି ତାହେଲେ କାହ୍ନାର ବାପା ମା ସେ ଯଜ୍ଞକୁ ଗଲେ କେମିତି?
ହଁ
ବିନା ନିମନ୍ତ୍ରଣ ଗଲେ ବୋଲି ତ ମାଡ଼ ଖାଇକି ଆଇଲେ। ସୁବଳା, ତୁ ଯାଇଥିଲୁ, ମାଡ଼ ଖାଇଛୁ, ତୋ ବାପାକୁ କୁହ।
ହଁ, ହୁଁ ହୁଁ,
ତୁ ମାଡ଼ ଖାଇଛୁ କେଠି?
ତୁଇ ଜାଣିନି କି ବେ?
ମୁଁ କେମିତି ଜାଣିଲି? ମୁଁ ତ ରହିଲି ଦୁଷ୍ଟ ଗ୍ରହ।
ଏ କକେଇ, ଏ ରାଙ୍ଗାକୁ ଏମିତି ମିଛ କହିଲେ ନା, ଏ ରାଙ୍ଗା ପୁରା ରଙ୍ଗାରଙ୍ଗ କରିଦବ।
ଦେଉନୁ ମଜାବେ ନା, ମାରିବି କାହିଁକି?
ମାରିବୁ କି? ଏ
ଇଏ ଏମିତି ସେମିତି ମାନିବନି, ୟାକୁ ଗୋଟେ ଗଛରେ ବାନ୍ଧିକି ଲଙ୍ଗଳା କରିକି ଚେପ ଦବା।
ନା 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 ନା, ଚେଙ୍କ ଦବ ଯଦି ଦିଅ, ନଙ୍ଗଳା କରି କାହିଁକି ଦବ? ଯାହାହେଲେ ବି ମୋ ବୋଉଟା ନା, ବାପାଙ୍କୁ ଲାଜ ଲାଗିବ।
ଏ କକେଇ,